ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ହେଲା ଭୂତ ଆଉ ପ୍ରେତଙ୍କ ଉପରେ। ଆପଣମାନଙ୍କୁ ଯଦି ପ୍ରଶ୍ନ ପଚରାଯାଏ ଯେ ଆପଣମାନେ ଭୂତ କେବେ ଦେଖିଛନ୍ତି, ଆପଣମାନଙ୍କ କିଛି ଲୋକଙ୍କର ଉତ୍ତର ହେବ ହଁ ଏବଂ କିଛି ଲୋକଙ୍କର ଉତ୍ତର ହେବ ନା। କିନ୍ତୁ ପ୍ରକୃତରେ ଭୂତ ଏବଂ ପ୍ରେତ ଏମାନେ କ'ଣ ସତରେ ଅଛନ୍ତି? ଆଚ୍ଛା, ଯଦି ଅଛନ୍ତି ତାହେଲେ ସେମାନେ ଆମମାନଙ୍କୁ ଦେଖା ଦେଉନାହାନ୍ତି କାହିଁକି? ଆଚ୍ଛା, ଯଦି ଭୂତ ଅଛନ୍ତି ତାହେଲେ ପ୍ରତ୍ୟେକଟି ଭୂତ ମହିଳା କାହିଁକି, ପୁରୁଷ କାହିଁକି ନୁହନ୍ତି? ଏମିତି ମନରେ ଅନେକ ପ୍ରଶ୍ନ ଅଛି। ତେଣୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେ ବିଷୟରେ କିଛି ଅବଗତ କରାଇବି। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତେବେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆମକୁ ଡର କାହିଁକି ଲାଗେ ବା ଭୂତ ଏବଂ ପ୍ରେତ ନାଁ ଶୁଣିଲା ପରେ ଆମ ମନରେ କାହିଁକି ଏକ ଶିହରଣ ସୃଷ୍ଟି ହୋଇଯାଏ ଏବଂ ମନ ଭୟରେ ଥରି ଉଠେ। ପ୍ରଥମତଃ ଜିନିଷଟି ହେଲା, ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆମର ମସ୍ତିଷ୍କ ହିଁ ପରିଚାଳିତ କରିଥାଏ। ଯେମିତି ଆମକୁ କୌଣସି ପିମ୍ପୁଡ଼ିଟିଏ କାମୁଡ଼ି ଦେଇ ହେଉ ବା କିଛି ଆଘାତ ଲାଗିଯାଉ, ତେବେ ଆମ ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଅନ୍ୟ ଅଙ୍ଗ ଗୁଡ଼ିକୁ ନିର୍ଦ୍ଦେଶ ଦିଏ ଯେ ସେଠୁ ଯାଇକି ତାକୁ ସେ ବା ସେଇ ପିମ୍ପୁଡ଼ିଟିକୁ ବାହାର କର, ବା କଟି ଯାଇଥିଲେ ସେଇ ଜାଗାଟିକୁ କୌଣସି ଔଷଧ ଲେପନ କର ଇତ୍ୟାଦି। ପ୍ରତ୍ୟେକ ଜିନିଷଟିକୁ ଆମର ମସ୍ତିଷ୍କ ପରିଚାଳନା କରିଥାଏ। କିନ୍ତୁ ବେଳେବେଳେ ଆମ ମସ୍ତିଷ୍କ ଯେତେବେଳେ ଅନ୍ୟ କାମରେ ବ୍ୟସ୍ତ ରହିଯାଏ, ମାନେ ଅନ୍ୟ କୌଣସି ଜିନିଷ ହୁଏତ ଭାବୁଥାଇପାରେ, ଅନ୍ୟ କୌଣସି କିଛି ଜିନିଷ କଳ୍ପନା କରୁଥାଏ, ସେତେବେଳେ କ'ଣ ହୁଏ ନା, ଆମ ଶରୀରରେ ଥିବା ଯେଉଁ ମେରୁ ଦଣ୍ଡଟି ଏବଂ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିଥିବେ ଆମର 31ଟି ଲେଖାଏଁ ଆମର ଯେଉଁ ଛୋଟ ଛୋଟ ହାଡ଼ ଅଛି ଏବଂ ବା ଶିର ଅଛି, ସେଗୁଡ଼ିକ ଆମ ଶରୀରକୁ ମଧ୍ୟ ପରିଚାଳନା କରିବାରେ ସାହାଯ୍ୟ କରନ୍ତି। ଯେତେବେଳେ ଆମ ମସ୍ତିଷ୍କ ଅନ୍ୟ କୌଣସି ଜିନିଷ ବିଷୟରେ ଭାବୁଥାଏ ବା ଅନ୍ୟମନସ୍କ ଥାଏ, ସେହି ସମୟରେ ଆମ ଶରୀରର ସେଇ ମେରୁଦଣ୍ଡଟି ସବୁବେଳେ ସଜାଗ ହୋଇ ରହିଥାଏ ଏବଂ ଆସନ୍ତା ସମୟରେ ବା ପର ମୁହୂର୍ତ୍ତରେ କିଛି ବି ଘଟଣା ବା ଦୁର୍ଘଟଣାକୁ ସେ ସମ୍ମୁଖୀନ କରିବାର ସେ ସଜାଗ ହୋଇ ରହିଥାଏ। କିନ୍ତୁ ହଠାତ୍ ଯେତେବେଳେ କୌଣସି ଘଟଣା ଦୁର୍ଘଟଣା ଘଟିଯାଏ, ଯେତେବେଳେ କି ମସ୍ତିଷ୍କ ଅନ୍ୟମନସ୍କ ଥାଏ, ସେତେବେଳେ ଆମର ସେଇ ଯେଉଁ ମେରୁ ହାଡ଼ର ଦୁଇ ସାଇଡ଼ରେ ଯେଉଁ 31ଟି ଲେଖାଏଁ ଯେଉଁ ଶିର ବାହାରିକି ଥାଏ, ସେଗୁଡ଼ାକ ଅଚାନକ ଏକା ସାଙ୍ଗରେ ଆକ୍ଟିଭ ହେଇଯାଆନ୍ତି। ଯାହାଫଳରେ କ'ଣ ହୁଏ, ଆମ ଶରୀର ଗୋଟେ ପ୍ରକାର ଝଟକା ଲାଗିଯାଏ ଏବଂ ଆମେ ଡରିଯାଉ। ଯେମିତି ଆପଣ କୌଣସି ନିର୍ଜନ ସ୍ଥାନରେ ରାତିରେ ଯଦି ଯାଉଥିବେ ବା ଅନ୍ଧାର ଘର ଥିବେ ବା ଅନ୍ଧାର ଜାଗାରେ ଯାଉଥିବେ, ସେଇଠି ହଠାତ୍ ଯଦି ଆମକୁ କିଏ ପଛଆଡ଼ୁ ହାଉ କରିଦିଏ ବୋଲେ ଆମେ ସେଇଠି ଚମକି ପଡ଼ୁ। କାରଣ ସେଇ ମୁହୂର୍ତ୍ତରେ ଆମ ମସ୍ତିଷ୍କ ସେଇ ଘଟଣା ପାଇଁ ସଜାଗ ନଥାଏ। ଆମେ ଅନ୍ୟ କିଛି ଭାବନାରେ ଚାଲିଥାଉ ବା ରାସ୍ତାରେ ଚାଲିଥାଉ, ରାସ୍ତାରେ କେମିତି ଝୁଣ୍ଟେଇ ପଡ଼ିବୁ ନ ପଡ଼ିବୁ ବା ରାସ୍ତାରେ ଆଗକୁ କ'ଣ ଅଛି, ଏସବୁ ଜିନିଷରେ ଆମ ମସ୍ତିଷ୍କ ସେତେବେଳେ ବ୍ୟସ୍ତ ଥାଏ। କିନ୍ତୁ ହଠାତ୍ ଯେତେବେଳେ ଆମକୁ କେହି ଜଣେ ପଛଆଡ଼ୁ ଜୋରସେ ଚିଲେଇ ଦିଏ ବା ଆମକୁ ଜାବୁଡ଼ି ଧରି ପକାଏ, ଆମର ସେଇ ଯେଉଁ ମେରୁ ଦଣ୍ଡରେ ଥିବା 62ଟି ଯାକ ଶିର ପ୍ରଶିରା ଏକା ସାଙ୍ଗରେ ଆକ୍ଟିଭ ହେଇଯାଆନ୍ତି, ଯାହାଫଳରେ ଆମକୁ ଝଟକା ଲାଗିଯାଏ, ତେଣୁ ଆମେ ଡରିଯାଉ। ତେଣୁ ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ ପ୍ରକୃତରେ ଆମ ଶରୀରରେ ଏସବୁ ପ୍ରକ୍ରିୟା କେମିତି ହୁଏ। ଆପଣମାନେ ବସିଥିବେ ବା ଅନ୍ୟ କୌଣସି କାମ କରୁଥିବେ, ହଠାତ୍ ଯଦି କେଉଁଠି ବାଣଟିଏ ଫୁଟିଯାଏ, ଯେମିତି ଆମର ବର୍ତ୍ତମାନ ଖୁଦୁରୁକୁଣୀ ଓଷା ଗଲା, ଆମର ଦୀପାବଳି ହେଉ ବା ଦଶହରା ହେଉ, ଏଇସବୁ ସମୟ ଗୁଡ଼ାକରେ ଆମର ବାଣ ପିଲାମାନେ ଫୁଟାନ୍ତି।
ତେଣୁ ସେଇ ସମୟରେ ଆମେ ଯଦି ବସିକି କିଛି ଲେଖୁଥିବା ବା ପଢ଼ୁଥିବା ବା ଟିଭି ଦେଖୁଥିବା, ହଠାତ୍ ଯଦି ଶବ୍ଦ ହେଇଯାଏ, ଆମ ଶରୀର ଆମେ ଚମକି ପଡ଼ୁ। ତା'ର କାରଣ ହେଲା ଆମ ମସ୍ତିଷ୍କ ସେଇ ଘଟଣା ପାଇଁ ସଜାଗ ନଥାଏ। ତେଣୁ ଆମର ମେରୁ ହାଡ଼ଟି ଯେତେବେଳେ ମସ୍ତିଷ୍କଟି ଅନ୍ୟମନସ୍କ ଥାଏ, ସେତେବେଳେ ଆମର ମେରୁଦଣ୍ଡର କାର୍ଯ୍ୟ ଥାଏ ସମ୍ପୂର୍ଣ୍ଣ ଶରୀରକୁ ସମ୍ଭାଳିବାର। କିନ୍ତୁ ମସ୍ତିଷ୍କକୁ ଯଦି 80 ଭାଗ କୁହାଯାଏ ସେ ପୁରା ଶରୀରକୁ କଣ୍ଟ୍ରୋଲ କରିବାର କ୍ଷମତା ଥାଏ, 20% ଆମର ମେରୁ ହାଡ଼ର ଥାଏ। ତେଣୁ ସେଇ ଯେଉଁ 20% ଆମ ମେରୁ ହାଡ଼ର ବା ମେରୁଦଣ୍ଡର ଶରୀରକୁ ସଜାଗ କରିବାକୁ ଯେଉଁ ତା ଉପରେ ଯେଉଁ ଭାର ଦିଆଯାଇଥାଏ, ସେ ସେଇଟାକୁ ସମ୍ଭାଳି ପାରେନି। ଅଚାନକ କ'ଣ ହୁଏ, ଆମର ମେରୁ ହାଡ଼ର ଦୁଇ ପାର୍ଶ୍ୱରେ ଥିବା ଶିର ଗୁଡ଼ିକ ଅଚାନକ ଆକ୍ଟିଭ ହେଇଯାଆନ୍ତି, ଯାହାଫଳରେ ଆମେ ଚମକି ପଡ଼ୁ। ଆଉ ଗୋଟିଏ ସରଳ ଉପାୟରେ ଆପଣଙ୍କୁ ଯଦି କହିବି, ଆପଣମାନେ ବୁଝିପାରିବେ। ଆପଣମାନେ ଆଜିର ଦିନରେ ଦେଖୁଥିବେ, ଆଗରୁ କୌଣସି ଗୋଡ଼ ହେଉ ବା ହାତ ହେଉ ବା ପେଟ ହେଉ ଯଦି ଅପରେସନ୍ କରାଯାଉଥିଲା, ତେବେ ଡାକ୍ତର କ'ଣ କରନ୍ତି? ପୁରା ଶରୀରକୁ ସେମାନେ ଶୂନ କରିଦିଅନ୍ତି ବା ବେହୋସ କରିଦିଅନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ଯଦି ଗୋଡ଼ର ଅପରେସନ୍ ହେଉ କିମ୍ବା ହାତର ଅପରେସନ୍ ହେଉ କିମ୍ବା ଜଣେ ଯଦି ଗର୍ଭବତୀ ମହିଳାର ପେଟ ଅପରେସନ୍ କରାଯାଏ, ସେହି ସମୟରେ କ'ଣ କରନ୍ତି ଡାକ୍ତରମାନେ ନା ଆମର ମେରୁ ହାଡ଼ରେ ସେଠି ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତି। ମେରୁ ହାଡ଼ର ଏବଂ ମସ୍ତିଷ୍କ ସହିତ ଆମର ଯେହେତୁ କନେକ୍ସନ୍ ଥାଏ, ସେ ସମୟରେ କ'ଣ ହୁଏ, ମେରୁ ହାଡ଼ଟି ଆମର ବେକଠାରୁ ନେଇକି ଆମର ମେରୁ ହାଡ଼ ଏଇ ଭାଗ ପର୍ଯ୍ୟନ୍ତ ଆମର ସେଇଠୁ ଡିସକନେକ୍ଟ ହେଇଯାଏ, ଯାହାଫଳରେ ଡାକ୍ତର ଅପରେସନ୍ କରୁଥିବା ସମୟରେ ଆମେ ସବୁକିଛି ଦେଖିପାରୁଥିବା, ଜାଣିପାରୁଥିବା, କିନ୍ତୁ ଆମକୁ ସେଇ ଯନ୍ତ୍ରଣାଟା ହେଉନଥାଏ। ତେଣୁ ଡାକ୍ତରମାନେ ଅପରେସନ୍ କରି ଛୁଆଟିକୁ ମଧ୍ୟ ଦେଖାଇ ଦିଅନ୍ତି, ଦେଖନ୍ତୁ କି ଆପଣଙ୍କର ପୁଅ ହେଇଛି ବା ଝିଅ ହେଇଛି। ତେଣୁ ସେ ଯେଉଁ ରୋଗୀଟି ସେ ସମ୍ପୂର୍ଣ୍ଣ ଜାଣିପାରୁଥାଏ ଯେ ତା'ର କ'ଣ କ'ଣ ଘଟୁଛି। ସେ ନିଜେ ବି ଚାହିଁଲେ ଅପରେସନ୍ଟିକୁ ଦେଖି ବି ମଧ୍ୟ ପାରୁଥିବ। ଯେମିତି ଆପଣମାନେ ଦେଖିଥିବେ ଏଣ୍ଡୋସ୍କୋପି କରାଯାଏ, ଯେମିତି ପେଟ ଭିତରର କୌଣସି ଜିନିଷକୁ ଦେଖିବାକୁ ହେଲେ ଯେଉଁ ନଳୀ ମାଧ୍ୟମରେ କ୍ୟାମେରା ଲାଗିଥାଏ, ପାଟି ଭିତରେ ଭର୍ତ୍ତି କରି ସେଇ ଜିନିଷ ଗୁଡ଼ାକୁ ଚେକ୍ କରାଯାଏ। ସେଇ ସମୟରେ ଡାକ୍ତର କମ୍ପ୍ୟୁଟରରେ ପେସେଣ୍ଟକୁ କୁହନ୍ତି କି ଦେଖନ୍ତୁ କେଉଁଠି ଯେମିତି ବ୍ଲକେଜ୍ ଅଛି କିମ୍ବା ପେଟ ଭିତରେ କୌଣସି ଯଦି ଅଲସର ହେଇଛି ବା ଘା ହେଇଛି ଇତ୍ୟାଦି ଜିନିଷ ଗୁଡ଼ାକ ଆମେ ସେଇ ସମୟରେ ଦେଖିପାରିଥାଉ। ତେଣୁ ତା'ର କାରଣ ହେଲା ଆମ ମସ୍ତିଷ୍କ ଏବଂ ମେରୁଦଣ୍ଡ ସହିତ ଯେଉଁ କନେକ୍ସନ୍ଟି ଥାଏ, ସେଇଟା ସେଇ ଇଞ୍ଜେକ୍ସନ୍ ଦେବା ଫଳରେ ସେଇଠୁ ଡିସକନେକ୍ଟ ହେଇଯାଏ, ଯାହାଫଳରେ ଆମେ ସବୁକିଛି ଦେଖିପାରିଥାଉ, କିନ୍ତୁ ଯନ୍ତ୍ରଣାକୁ ଆମେ କେବେ ହେଲେ ଜାଣିପାରୁନଥାଉ। ତେଣୁ ଏଥିରୁ ଅନୁମାନ ହେଉଛି ଯେ ଆମ ମସ୍ତିଷ୍କ କୌଣସି ପରିସ୍ଥିତି ବା କୌଣସି ଘଟଣା ଘଟିବା ପୂର୍ବରୁ ସଜାଗ ରହିଥାଏ, ଯାହାଫଳରେ ଆମ ସାମ୍ନାରେ ଯଦି ମନେକର କେହି ଆସିକି ହାଉ କରିଦିଏ ବା ଆମକୁ ଡରେଇ ଦିଏ ବା ଆମକୁ ଧରି ପକାଏ ବୋଲେ ଆମକୁ ଡର ଲାଗେନି, ଆମେ ଭାବିବା ଆରେ ଇଏ ତ ମୋର ସାଙ୍ଗଟା। ସେମିତି ଅଚାନକ ଯଦି ଆମେ ଜାଣିନଥିବା, ଅଚାନକ ଆମ ସହିତ କୌଣସି ଘଟଣା ଘଟିଗଲେ ଆମ ଶରୀର ସେତେବେଳେ ଅନ୍ୟ ପ୍ରକାର ଗୋଟେ ଅନୁଭବ ହୁଏ। ଯେମିତି ଆପଣମାନେ ଦେଖିଥିବେ, ଡରିଗଲା ପରେ ଆଖି ଗୁଡ଼ାକ ଧୀରେ ଧୀରେ ବଡ଼ ହେଇଯାଏ ଏବଂ ଓଠ ଶୁଖିଲା ପରି ଲାଗେ। ଧୀରେ ଧୀରେ ଶରୀରରେ ଏମିତି ସବୁ ପରିବର୍ତ୍ତନ ହେଇଯାଏ। ଆମେ ଯେତେବେଳେ ସେଇ ପରିସ୍ଥିତିରୁ ବାହାରକୁ ବାହାରି ଆସିବା, ସେତେବେଳେ ପୁଣି ଆମର ନର୍ମାଲ ଯେମିତି ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଯେମିତି ଚାଲିବା କଥା ସେମିତି ଚାଲେ, ଦିଲର ଧଡ଼କନ ନର୍ମାଲ ହୋଇଯାଏ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଉ। ତେଣୁ ଭୂତ ପ୍ରେତ ଏମିତି କୌଣସି ଜିନିଷ ନାହିଁ, ଏଇଟା କେବଳ ଆମର ଶରୀରର ଏକ ପ୍ରତିକ୍ରିୟା ମାତ୍ର, ଯାହାକି ଆମେ କୌଣସି ଘଟଣା ଘଟିବା ପୂର୍ବରୁ ଆମ ମସ୍ତିଷ୍କ ଯେହେତୁ ସଜାଗ ନଥାଏ, ଅଚାନକ ଘଟିଗଲା ପରେ ସେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହୁଏ ଏବଂ ଆମ ମେରୁଦଣ୍ଡଟି ଯେଉଁ ଆମର ଶରୀରର କଣ୍ଟ୍ରୋଲ କରିବାର ଦକ୍ଷତା ତା ପାଖରେ ଥାଏ, ସେଇଟା ସେମାନେ ସେଇ ଶିର ପ୍ରଶିରାଟା ଯେତେବେଳେ ଅଚାନକ ସେମାନେ ଆକ୍ଟିଭ ହୋଇଯାଆନ୍ତି, ସେତେବେଳେ ଆମକୁ ଝଟକା ପରି ଲାଗେ ଏବଂ ଆମେ ଡରିଯାଉ। ତେଣୁ ଆମେ ଆଜି ଏଥିରୁ ଜାଣିପାରିଲେ ଯେ ଭୂତ ପ୍ରେତ ସେମିତି କିଛି ନାହାନ୍ତି। ଆଉ ପ୍ରାୟତଃ ଦେଖିବାକୁ ଗଲେ ସମସ୍ତେ କହନ୍ତି ଭୂତ ବହୁତ ଲମ୍ବା ଏବଂ ଧଳା ଲୁଗା ପିନ୍ଧେ।
ଇତ୍ୟାଦି ଇତ୍ୟାଦି। ତେଣୁ ଯଦି ଜଣେ ଆମେ ଭାବିବା ଯେ ଜଣେ ତ ଆଜିର ଦିନରେ ସବୁ ମନୁଷ୍ୟ ତ ସମାନ ନୁହନ୍ତି, କାହାର ଉଚ୍ଚତା ଅଧିକ, କାହାର ଉଚ୍ଚତା କମ୍। କିନ୍ତୁ ଯାହାର ଉଚ୍ଚତା କମ୍, ସେ ମୃତ୍ୟୁବରଣ କଲା ପରେ ବି ସେ କେମିତି ଡେଙ୍ଗା ହେଇଯାଉଛି? ଏମିତି ନାନା ପ୍ରକାର ଏଗୁଡ଼ାକ ସବୁ ଆପଣମାନେ ଟିଭିରେ ଦେଖିଥିବେ, ସିରିଆଲ୍ ଦେଖିଥିବେ। ଆମର ପ୍ରଯୋଜକମାନେ ହୁଅନ୍ତୁ ବା ନିର୍ଦ୍ଦେଶକମାନେ ହୁଅନ୍ତୁ, ସେମାନେ ମନୋରଞ୍ଜନ ପାଇଁ ମନର ଗୁଡ଼ାଏ କଳ୍ପନା କିଛି କରି ସେଗୁଡ଼ାକୁ ଆମକୁ ଟିଭି ଆଉ ସିନେମା ପରଦାରେ ଦେଖାଇ ଦିଅନ୍ତି, ଯାହାଫଳରେ ଆମ ମସ୍ତିଷ୍କରେ ସେଇଟା ରହିଯାଏ ଯେ ପ୍ରକୃତରେ ଭୂତ ଏମିତି ହେଇଥିବ। ତେଣୁ ଆଜିର ଦିନରେ ଭୂତ କେହି ଦେଖିନାହାନ୍ତି ବା ଭୂତ ପ୍ରେତ ବୋଲି ସେମିତି କିଛି ଜିନିଷ ନାହିଁ। ତେଣୁ ଆମେ ଯଦି କୌଣସି ନିର୍ଜନ ଜାଗାକୁ ଯାଉଛେ ବା ରାତିରେ ଏକୁଟିଆ ଯାଉଛେ ବା କୌଣସି ଶ୍ମଶାନ ଜାଗାକୁ ଯାଉଛେ, ଆମେ ସେଇ ବିଷୟରେ ଅବଗତ ଥାଏ ଯେ ଏଇଠି ଭୂତ ପ୍ରେତ ବାହାରନ୍ତି। କିନ୍ତୁ ପ୍ରକୃତରେ ଭୂତ ପ୍ରେତ ସେମିତି କିଛି ବାହାରନ୍ତିନି। ଆପଣମାନେ ଦେଖିଥିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ବି ଥିବେ କିଛି ଲୋକ, ସେମାନେ କେବେ ହେଲେ ଡରନ୍ତିନି। ସେମାନେ କହନ୍ତି, ଭୂତକୁ ମୁଁ କେବେ ଦେଖିନି କି ନାହିଁ, ଭୂତ ଫୂତ କିଛି ଅଛି। କାରଣ ସେମାନଙ୍କର ମସ୍ତିଷ୍କ ଷ୍ଟ୍ରଙ୍ଗ ରଖିଥାନ୍ତି ଏବଂ ସେମାନେ ଆଗାମୀ ପରିସ୍ଥିତିରେ କ'ଣ ଘଟିବ ନ ଘଟିବ ସେ ବିଷୟରେ ସଜାଗ ରହିଥାନ୍ତି। ସେଥିପାଇଁ ସେମାନଙ୍କୁ ଡର ଲାଗେ ନାହିଁ। ତେଣୁ ଆଜି ଆମେ ଏଥିରୁ ଜାଣିପାରିଲେ ଯେ ଭୂତ ପ୍ରେତ ସେମିତି କିଛି ନାହିଁ, ଏଗୁଡ଼ାକ ସବୁ ମନଗଢ଼ା ଗୁଡ଼େ କାହାଣୀ। ତେଣୁ ଆଶା କରୁଛି ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଯଦି ଆପଣମାନେ କେବେ ଭୂତ ଦେଖିଛନ୍ତି ତେବେ ଦୟାକରି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ନେଇ ଆସିବି। ଜୟ ହିନ୍ଦ।